ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର ସହକାରୀ ଯନ୍ତ୍ରୀ ଆସିଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ରେଡ୍ ହେଉଥିବା ବେଳେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରଖିଛି। ନୟାଗଡ଼ରେ ରେଡ୍ ହେଉଥିବା ବେଳେ ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର ସହକାରୀ ଯନ୍ତ୍ରୀ ଫସିଛନ୍ତି ଏବଂ ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ତେବେ ଭିଜିଲାନ୍ସର ଇଏ ଚଢ଼ାଉ କଥା କୁହାଯାଉଛି, ଯେଉଁଠି ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି ଏବଂ ରେଡ୍ କରାଯାଉଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଥିବା ବେଳେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସର ସ୍କାନରକୁ ଆସୁଛନ୍ତି, ଭିଜିଲାନ୍ସର ନେଟ୍ରେ ଫସିଛନ୍ତି। ଏବଂ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ତେବେ ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା ଫସିଛନ୍ତି ଏବଂ ତାଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ସେଠାରେ ପହଞ୍ଚି ରେଡ୍ କରୁଥିବା ଇଏ ବଡ଼ ଖବର ରହିଥିବା ବେଳେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛି। ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ରେଡ୍ ହେଉଛି। ନୟାଗଡ଼ରୁ ଇଏ ଖବର ସାମ୍ନାକୁ ଆସୁଛି। କେବଳ ନୟାଗଡ଼ ବୋଲି ନୁହେଁ, ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ପହଞ୍ଚି ରେଡ୍ କରୁଥିବା ଏହି ସୂଚନା ରହିଥିବା ବେଳେ ସହକାରୀ ଯନ୍ତ୍ରୀ ଆର ଆଣ୍ଡ ବି ଡିଭିଜନର ରାଜକିଶୋର ଜେନାଙ୍କ ଘରେ ଇଏ ରେଡ୍ ହେଉଥିବା, ଇଏ ଭିଜିଲାନ୍ସର ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।